ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ ଡାକ୍ତରାଣୀ। ରେଙ୍ଗାଲି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ରୋଗୀଙ୍କୁ ମିଳୁନି ସେବା ଏବଂ ରେଙ୍ଗାଲି ଡାକ୍ତରାଣୀଙ୍କୁ ପ୍ରଶ୍ନ ପଚାରିଲେ ସେ ଦେଖାଇଛନ୍ତି ନାଲି ଆଖି। ଆଜି ଖବର ସଂଗ୍ରହ ପାଇଁ ଯାଇଥିବା ତିନି ସାମ୍ବାଦିକଙ୍କୁ ଡାକ୍ତରାଣୀ ହରିପ୍ରିୟା ନାୟକ ଦେଖାଉଛନ୍ତି ନାଲି ଆଖି, ତା ସହ ବୁମ୍ ଏବଂ ମୋବାଇଲ ଛଡ଼ାଇ ନେଇ ଦେଉଛନ୍ତି। କଣ ପାଇଁ ଚିକିତ୍ସାଳୟରେ ରୋଗୀ ସେବା ମିଳୁନି ବୋଲି ପଚାରିବାରୁ ସେ ଧମକ ଦେଉଥିବା ଭିଡିଓ ଭାଇରାଲ ହୋଇଛି।
ହଁ, ଆପଣ ଫଟୋ ଉଠେଇ ପାରବେ, ଆପଣ ଫଟୋ ଉଠେଇବା, ଆମେ କହିପାରବା ଫଟୋ ଉଠେଇ। ଲେକିନ୍ ଟିକେ ଆମେ ପଚରଉଛୁ ଆପଣଙ୍କୁ, ଆମେ କିଛି ହେରାସ ନାଇଁ କରବା, କିଛି ନାଇଁ କରବା।
ଲେକିନ୍ ଆମେ ପଚରଉଛୁ ମ୍ୟାଡ଼ାମ, ଆମେ ଆପଣଙ୍କୁ ତ ଶାନ୍ତିରେ ପଚରଉଛୁ କି କାଲି ଡେଫିନେଟଲି ନ୍ୟୁଜ୍
ଯେ ଏଟା ନ୍ୟୁଜଟା କାହିଁକି ବନଉଛ?
ନ୍ୟୁଜ୍ ନାଇଁ।
ନୁହେଁ ବନଉ ମ୍ୟାଡ଼ାମ, ନ୍ୟୁଜ୍ ଥୋଡ଼େ ବନାଲୁ
ତମେ ତ କହୁନେ, ମୋର ଲୋକମାନକେ ଡାକ, ମୋର ପେସେଣ୍ଟ ମାନକେ ଡାକ, ପେସେଣ୍ଟ ମାନଙ୍କୁ ଡାକ ମୋର।
ନାଇଁ। ନାଇଁ, ପେସେଣ୍ଟ ମାନେ
ମୁଇଁ ପହଲା ଫ୍ରେସର ଆଇନେ, ଲୋକାଲ ହେ, ତମେ ମୋନୁ ପ୍ରୋବ୍ଲେମ ହଉଛେ ବୋଲେ ତମ ବାହାର ଲୋକମାନକେ ଆଉ କାଣା କରବ?
ପେସେଣ୍ଟ ମାନଙ୍କୁ ନାଇଁ କହିବାର। ନାଇଁ, ଆପଣଙ୍କୁ
ନାଇଁ।
ହେଁ, ତ ବାର ବାର ଇଟା କାଣା କରୁଛ?
ପ୍ରୋବ୍ଲେମ ହେବାଟା ନାଇଁ କହିବାର ମ୍ୟାଡ଼ାମ।
ଶୁଣୁନ୍ ମ୍ୟାଡ଼ାମ, ଲୋକଙ୍କର ଅଭିଯୋଗ ହଉଛି,
ମ୍ୟାଡ଼ାମ, ସେଟା କଥା ନୁହେଁ।
ଫେର୍ ଦେଖିଏ କା ମୁହଁଟାକେ, ଦେଖିଏ କା ମୋର ମୁହଁଟାକେ, କାଣା
ଅଭିଯୋଗ।
ମ୍ୟାଡ଼ାମ,
କରୁଛ ତମେ ଏଟା?
ମ୍ୟାଡ଼ାମ, ସେଟା କଥା ନୁହେଁ।
ହେନ୍ତା କଥା କହୁଛନ୍।
ଏଟା ବନ୍ଦ କର। ହେଁ, କାଣା ଚାଲିছে ତମର? ହେଁ, ନିକର ହେ ପୁରନ୍ଦର।
ଆସ ଆସ, ଆମେ ବାଇଟ୍ ନେମା।
ଆପଣ
ମୋର ବିପି ବଢିଯିବା ଏମାନେ କଲେ ବେଲକେ। ଏଟାକୁ ନିକର ତ ଟିକେ, ଇମାନେ ନ୍ୟୁଜ କାହିଁ ଦେବ?
ବହୁତ ସମୟରେ ଠିକ ଟାଇମରେ ଆପଣ ଆସିବାର ନାହିଁ ମ୍ୟାଡ଼ାମ, ବହୁତ ଅଭିଯୋଗ ହେଉଛି।
ଠିକ ଅଛି, ଆପଣ ସିଡିଏମଓରେ ରିଟର୍ନ ଦେଇଦଉନ୍ ନା, ଇଟା ନ୍ୟୁଜ ବନେଇଦେବ, କାଣା ଲାଭ ଦେବା ତମକୁ?
ହଁ।
ଲୋକମାନେ ଆଜି ଦେଖିବେ, କାଲି ଭୁଲିଯିବେ।
ନାଇଁ, ଭୁଲିଯିବେ ସତ।
କିନ୍ତୁ ଏମର୍ଜେନ୍ସି
ଏକ୍ସନ୍ ନାଇଁ, ତମକୁ ଏତେ ପ୍ରୋବ୍ଲେମ ଅଛି ମନୁ, ତମେ ରିଟର୍ନ ଦିଅ ସିଡିଏମଓ ଅଫିସ ନା।
ହୁଁ।
ଏଇଟା ଗୋଟେ ଫେର୍ ନୂଆ ନ୍ୟୁଜ କାହିଁକି ବନଉଛ?
ନାଇଁ, ନୂଆ ନ୍ୟୁଜ୍ ନାଇଁ, ଦେଖୁନ୍, ଆମେ ବହୁତ ସମୟରେ ଲୋକଙ୍କର ଅଭିଯୋଗ ହେଉଛି, ଆମେ ନାଇଁ କହିବା।
ନାଇଁ, ଏମର୍ଜେନ୍ସି ସିଚୁଏସନରେ କାଲକା ନାଇଁ ଥାଇ।
ନାଇଁ, ଲୋକମାନେ ଆନ, ମୋର ପେସେଣ୍ଟ ମାନଙ୍କୁ ଡାକ ତ ଟିକେ, ମୋର ପେସେଣ୍ଟ ମାନଙ୍କୁ ଡାକ।
ଲୋକ ହଁ, ଲୋକଙ୍କର ଅଭିଯୋଗ ରହୁଛି।
ଚାଲ, କଥା ହେଲା ପେସେଣ୍ଟ ମାନଙ୍କର ସାଙ୍ଗେ ଚାଲ।
ନାଇଁ, ଏଛେ।
ନା, ପେସେଣ୍ଟ ମାନଙ୍କର ସାଙ୍ଗେ ନାଇଁ କହିବା।
ନା, ପେସେଣ୍ଟ
ବାବା ଆସ ତ। କାହିଁ ଗଲେ? ଏ ମା, ଆ ତ ଟିକେ ଆ।
ପେସେଣ୍ଟ କଣ କହିବେ?
କହିବୁ ଆମେ କେନ୍ତା ଟିକେ କହିବୁ ତ ଟିକେ ଆ ଆରିଆ ପଚରା। ମୁଇଁ କେନ୍ତା ଟିକେ କହିଦେ ତ, ମୁଇଁ ଲେଟ୍ରେ ଆସି କେବେ କହ? ମୁଇଁ ସବୁବେଳେ 8 ବଜାନୁ ଆସି।
ନାଇଁ, ଜଣେ ଜଣେକେ ପଚରିକିନା ମ୍ୟାଡ଼ାମ ଏଇଟା ନାଇଁ କହିବେ।
ମ୍ୟାଡ଼ାମ, କାଲିକା ଏଇଟା ନୁହେଁ।
ଏଇଟା ଆମେ ହେଟା ନାଇଁ କହିବା।
କାଲି ସକାଳେ ଯେନ୍ ପୋଜିସନ୍ ଥିଲା ହସ୍ପିଟାଲରେ।
ଆମେ କାଲି ଜାଣି
ଦିଅ ଦିଅ, କଚର କଚର ନାଇଁ କର, ଦିଅ।
ନାଇଁ।
ନାଇଁ ମୋ।
ଜାମଡାରେ।
ଓହୋ, ବେଲେ ଏଇନା କାଣା ଇନକେ ଆସିଛ, କାଣା ଡାକ୍ତର ଅଛନ୍?
ହଁ, ଡାକ୍ତର ନାଇଁ ନ ଏଇନା ବୋଲଛନ୍। ଆଇଛୁଁ ଇନକେ ମେଡ଼ିକାଲକେ, ପେସେଣ୍ଟ ଧରିକି ଆଇଛୁଁ, ଏଠି ଆମ୍ବୁଲାନ୍ସ ଅଛେ।
ହଁ। ହଁ।
ହଁ, ଡାକ୍ତର ନାଇଁନ।
ଓହୋ।
ବୋଇଲେ କେନ୍ତା ଏଟା କରିହେବା?
ଓ, ବେଲେ କେନ୍ତା କରବ ଏଛେନ୍କା ଡାକ୍ତର ନାଇନ ବେଲେ?
ନାଇଁ ନା ବୋଇଲେ ଦେଖମୁ କାଁ କର୍ମୁ, ଆଉ ଜିନିଷ ହେଲେ କର୍ମୁ। ଆଉ ଡାକ୍ତର ରହିବା କଥା ନା, ଟାଇମ୍ ତ ହେଲାନ, ଏତ୍କି ବେଳେ ଡାକ୍ତର ନାଇଁନ ବୋଇଲେ।
9:30 ହେଲାନ।
ଟାଇମ୍ 9:30 ହେଲାନ।
9:30 ହେଲାନ।
ହଁ।
ଏତ୍କି ବେଳେ ଡାକ୍ତର ନାଇଁ ଆସନ୍।
ହଁ।
ବୋଇଲେ ଏଟା କେନ୍ତା କରିହେବା?
କାକେ ଗୋଟେ ପ୍ରାଇଭେଟ୍ ଦେଖାବ।
କାହାକୁ ଗୋଟେ ଦେଖାମା ପ୍ରାଇଭେଟ୍, କାଁ କର୍ମୁ ଆଉ।
ଠିକ୍ ଅଛି ସାର୍। ଏଠି ଡକ୍ଟର ନାହାନ୍ତି, ରୋଗୀ ଗୁଡ଼ା ବାହାରେ ଆମ୍ବୁଲାନ୍ସ ଲାଗିଛି, ସବୁ ଅଛି, ଡକ୍ଟର ନାହାନ୍ତି, କ'ଣ କହିବେ ଆପଣ?
ଡକ୍ଟର ତ ଘରେ ଅଛନ୍ତି ଯେ ଆସିବା କଥା।
ହଁ, ଟାଇମ୍ ପ୍ରାୟ 10ଟା ବଜିଲାଣି ପାଖାପାଖି, କ'ଣ କହିବେ?
ସେଟା ଆଉ ମୁଁ ଡକ୍ଟରକୁ କ'ଣ କହିପାରିବି?
ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ ଏରିଆ, ଏଠି ସର୍ବଦା ଡକ୍ଟର ରହିବା କଥା।
ଡାକ୍ତର ତ କ୍ୱାର୍ଟର ଅଛନ୍ତି, ଆସିବା କଥା।
ହଁ।
ସାର୍, ଦୁର୍ଘଟଣା ହେଲେ ଲୋକଙ୍କ ଧନ ଜୀବନ ଯାଉଛି, ଅଥଚ ସେମାନେ ଖେଣ୍ଡିଆ ଖାବରା ହେଉଛନ୍ତି, ଆଣୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଯୋଗେ ସେମାନେ ଜରୁରୀକାଳୀନ ସୁବିଧା କାହିଁକି ତାଙ୍କୁ ମିଳୁନି ରେଙ୍ଗାଲିରେ?
ନା, ଆମର ତ ସବୁବେଳେ 24 ଆୱାର ଆମର ଖୋଲା ଅଛି।
ସେଇ ତ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଅଧଘଣ୍ଟା ହେଲାଣି, ସେମାନେ ସେଇଠି ଜଗିକି ଅଛନ୍ତି ସେମାନେ।
ଆକ୍ସିଡେଣ୍ଟ ନା, ଡ୍ରେସିଂ ଚାଲିଥିବ ନା, ଡ୍ରେସିଂ ଚାଲିଛି।
ହେଲେ ବି ସାର୍, ଡକ୍ଟର ଆସିଲେ ତ ଏମର୍ଜେନ୍ସି ପାଇଁ ସେଟାକୁ ଦେଖିବା କଥା, କିନ୍ତୁ ଯେହେତୁ ଡକ୍ଟର ନାହାନ୍ତି ଏଠି, କେମିତି ମାନେ ଥାଇକି କେମିତି ଏତେ ଅବହେଳା କେମିତି ହେଉଛି?
ସେଟା ଠିକ୍। ଡକ୍ଟର ଅଛନ୍ତି, କ୍ୱାର୍ଟର ଅଛନ୍ତି।
ବାକି ଘରେ ଥିଲେ କ'ଣ ଫାଇଦା ସାର୍? ଯେଉଁ 8ଟାରେ ଆପଣଙ୍କର ଏଇଠି ହସ୍ପିଟାଲରେ ରହିବା କଥା, ଅଥଚ 10ଟା ପାଖାପାଖି ହେଲାଣି, ଡକ୍ଟରର ଉପସ୍ଥିତି ନାହିଁ ଏଠି।
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।